ନିର୍ବାଚନର ତାରିଖ ପାଖେଇ ଆସୁଥିବା ସମୟରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଜମୁଛି ନିର୍ବାଚନ ପ୍ରଚାର। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନଙ୍କ ସପକ୍ଷରେ ଖୋଦ୍ ପ୍ରଚାରକୁ ଓହ୍ଲାଇଛନ୍ତି ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା। ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜୋନ୍ରେ ଦଳୀୟ ଚିହ୍ନରେ ଜିଲ୍ଲା ପରିଷଦ ଲଢ଼ୁଥିବା ପ୍ରାର୍ଥୀମାନଙ୍କ ପାଇଁ ମାରାଥନ ପ୍ରଚାର କରିଛନ୍ତି ସ୍ଥାନୀୟ ବିଧାୟକ। ତେବେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପ୍ରଚାର ସମୟରେ ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀମାନେ ମଧ୍ୟ ରାଲିରେ ଯୋଗଦେଇ ଲୋକମାନଙ୍କୁ ଭୋଟ ଭିକ୍ଷା କରିଥିଲେ।
ବେହେରା, ମୁଁ 17 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ଭଲ ଚାଲିଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି, ଲୋକମାନଙ୍କର ଭଲ ସମର୍ଥନ ଅଛି। ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେ ଯେ ଯୋଜନା କରିଛନ୍ତି ଲୋକମାନଙ୍କ ପାଖରେ ପହଞ୍ଚୁଛି, ତେଣୁକରି ମୋର ବହୁତ ଆଶା ଅଛି ଲୋକମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ।
ମୁଖ୍ୟମନ୍ତ୍ରୀଙ୍କ ସଡ଼କ ଯୋଜନା ଏଇ ସଡ଼କରେ ପହଞ୍ଚି ପାରିନି, ଆମେ ଯେଉଁଠି ଛିଡ଼ା ହେଇଛେ। ଆପଣ ଜିତିଲା ପରେ କ'ଣ କରିବେ ସଡ଼କ ପାଇଁ?
ସେଇଟା ଜିତିଲା ପରେ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ ସେଇଟା ଚେଷ୍ଟା କରିବି। କୌଣସି ଯୋଜନା ଯେଉଁ ପାଖରେ ପହଞ୍ଚିନି, ଯେଉଁଠି ଯେଉଁଠି ସେଇଠି କେମିତି ପହଞ୍ଚିବ ସେଇଟା ପାଇଁ ଚେଷ୍ଟା କରିବି। ସମସ୍ତଙ୍କୁ ଭୋଟ ଭିକ୍ଷା କରୁଛି, ସମସ୍ତଙ୍କ ଆଶୀର୍ବାଦରେ କେମିତି 17 ନମ୍ବର ଜୋନର ପ୍ରତିମା ଦଳବେହେରାଙ୍କୁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଆଜ୍ଞା, ମୁଁ ହେଉଛି ପବନା ସାହୁ ମୋ ନାମ। ପଞ୍ଚାୟତ ମୋର ଜନସାଧାରଣଙ୍କର ସମ୍ପର୍କରୁ ମୋତେ କ୍ୟାଣ୍ଡିଡ଼େଟ୍ ସମର୍ଥନ କରି ଠିଆ କରିଛନ୍ତି। ମୁଁ ମୋର ପଞ୍ଚାୟତକୁ ମୋର ପରିଶ୍ରମିକ କରି, ଚେଷ୍ଟା କରି, ଏକତା କରି ଲୋକଙ୍କ ପାଖରେ ଜୀବନ ସାରା ସାଥୀ ହେଇ ରହିବା ପାଇଁ ମୁଁ ଏକମତ ହେଇଛି, ନିଷ୍ପତ୍ତି ନେଇଛି। ଆଉ ଯେତେ ଯାଏଁ ବର୍ତ୍ତମାନ ମୋ ପାଖରେ ଯେତେ ଲୋକ ସମର୍ଥନ କରିକି ଅଛନ୍ତି, ତାଙ୍କ ପାଇଁ ଜୀବନ ଦେବା ପାଇଁ ବି ପଛେଇବିନି।
କିଶୋର ସାହୁ, ସମାଜସେବୀ, ଢେଙ୍କାନାଳ ଗ୍ରାମ ପଞ୍ଚାୟତ, ଘର ବଳଭଦ୍ରପୁର।
ଲୋକ କାହିଁକି ଆପଣଙ୍କୁ ଭୋଟ ଦେବେ ନିର୍ବାଚନରେ?
ଶୁଣନ୍ତୁ, ଦୀର୍ଘ 26 ବର୍ଷ ହେଲା ମୁଁ ଏଇ ବିଜେଡ଼ି ଦଳରେ କାମ କରି ଆସୁଛି। ଲୋକଙ୍କ ସୁଖ ଦୁଃଖରେ ଅଛି, ଦିନ ନାହିଁ ରାତି ନାହିଁ ମୁଁ ଗୋଟେ କରିଛି। ତେଣୁ ଲୋକଙ୍କର ଭରସା ଆସ୍ଥା ମୋ ଉପରେ ଅଛି। ମୁଁ ତ ନିଶ୍ଚିତ ଲୋକଙ୍କ ପାଖରେ ଭରସା ମୋର, ଲୋକମାନଙ୍କର ଭରସା ମୋ ପାଖରେ ଅଛି। ମୁଦ୍ଦା ଅର୍ଥ ଲୋକଙ୍କ ସେବା କରିବା। ସେବା ତ ମୁଁ କରିଆସୁଛି 26 ବର୍ଷ ହେଲା, ପୁଣି ସେବା କରିବି। ମୋ ଜୀବନଟାକୁ ଏଇ ଲୋକ ସମାଜରେ ମୁଁ ନିଜକୁ ନିୟୋଜିତ କରି ମୋ ଜୀବନ ଚାଲିଯିବା ପାଇଁ ମୁଁ ସଂକଳ୍ପବଦ୍ଧ ହୋଇଛି।
ମୋ ନାଁ ଦୀପକ କୁମାର ସାହୁ। ମୁଁ ଢେଙ୍କାନା ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ରୂପରେ ଲଢ଼ୁଛି ଏବଂ ମୋର ସମସ୍ତ ଢେଙ୍କାନା ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ, ମା ମାଉସୀ ଓ ସାନ ବଡ଼ ସମସ୍ତ ଭାଇ ଭଉଣୀଙ୍କମାନଙ୍କ ପାଇଁ ସେବା କରିବା ପାଇଁ ମୁଁ ମଇଦାନକୁ ଓହ୍ଲାଉଛି ଏବଂ ସମସ୍ତ ଆଶୀର୍ବାଦ ରହିଲେ ମୁଁ ଆମ ପଞ୍ଚାୟତ ପାଇଁ ବା ଦେଶ ପାଇଁ ବା ରାଜ୍ୟ ସରକାରଙ୍କର କୃପା ହେଲେ ନିଶ୍ଚୟ ପଞ୍ଚାୟତ ଲୋକଙ୍କ ପାଇଁ କିଛିଟା କରିବା ପାଇଁ, ସହଯୋଗ କରିବା ପାଇଁ ମୁଁ ପଞ୍ଚାୟତକୁ ମଇଦାନକୁ ଓହ୍ଲାଇଛି।
କେଉଁ ବ୍ଲକରେ ଆପଣଙ୍କର ଯାଉଛି ପଞ୍ଚାୟତ?
ନୂଆଗାଁ ବ୍ଲକରେ ଯାଉଛି।
ଆପଣଙ୍କ ପଞ୍ଚାୟତରୁ ନୂଆଗାଁ ବ୍ଲକକୁ ଯିବାକୁ ହେଲେ ମହିପୁର ଦେଇକି ଯିବାକୁ ପଡ଼ିବ।
ଆଜ୍ଞା।
କିନ୍ତୁ ଆମେ ଯାହା ଦେଖୁଥିଲୁ ରାସ୍ତାର ଅବସ୍ଥା ଅତି କଦର୍ଯ୍ୟ। କ'ଣ ରହିବ ଆଗାମୀ ଦିନରେ ପଦକ୍ଷେପ, ଲୋକେ ଭଲ ରାସ୍ତା ଦେଇ କେମିତି ଯାଇପାରିବେ?
ଆଜ୍ଞା, ଆଗାମୀ ଦିନରେ ଯଦି ମୋତେ ଲୋକ ପ୍ରାର୍ଥୀ ରୂପରେ ଗ୍ରହଣ କରନ୍ତି, ତ ଲୋକଙ୍କର ଆଶୀର୍ବାଦ ଯଦି ମୋ ଉପରେ ରୁହେ, ତ ମୋ ଦ୍ୱାରା ଯେତିକି ସମ୍ଭବ ହେବ, ମୋ ଚିରପ୍ରାଣ ଯେତିକି ସମ୍ଭବ ମୁଁ ଲୋକଙ୍କ ପାଇଁ ସେବା କରିବା ପାଇଁ ମୁଁ ତିଳେ ମାତ୍ର ବି ହେଳା କରିବି ନାହିଁ ଏବଂ ଲୋକଙ୍କ ସେବା ପାଇଁ ମୋ ଜୀବନ ବି ଦେବାକୁ ପଛେଇବି ନାହିଁ। ଏତିକି ଲୋକଙ୍କ ପାଇଁ, ଢେଙ୍କାନା ପଞ୍ଚାୟତର ଲୋକଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି।
ମୋ ନାଁ ସୋମନାଥ ପ୍ରଧାନ, ଗ୍ରାମ ପଞ୍ଚାୟତ ଢେଙ୍କାନା। ମୁଁ ସମିତି ସଭ୍ୟ ପ୍ରାର୍ଥୀ ଢେଙ୍କାନା ପଞ୍ଚାୟତ ବର୍ତ୍ତମାନ ହେଇଛି। ମୁଁ ଲୋକମାନଙ୍କ ସୁଖ ଦୁଃଖ ବୁଝିବି ଏବଂ ଭାଇ ଭଉଣୀମାନେ ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେଲେ ଆଉ ମୁଁ ରାସ୍ତାଘାଟ ସବୁ।
ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଢେଙ୍କାନା ପଞ୍ଚାୟତର ଚାହାଳି ଗ୍ରାମରେ ଦେଖିବାକୁ ମିଳିଥିଲା ବିଧାୟକଙ୍କର ବାଇକ୍ ଶୋ। ରାଜ୍ୟ ସରକାରଙ୍କର ବିକାଶର ସ୍ଲୋଗାନକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ସଶକ୍ତ ପଞ୍ଚାୟତ ଗଠନ ଦୃଷ୍ଟିରୁ ଦଳୀୟ ପ୍ରାର୍ଥୀମାନଙ୍କୁ ଭୋଟ ପ୍ରଦାନ ପାଇଁ ଅନୁରୋଧ କରିଛନ୍ତି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।